ନମସ୍କାର, ମୁଁ ଡାକ୍ତର ଅରବିନ୍ଦ ଦାସ, orthopedic specialist, associate professor and joint replacement surgeon। ମୁଁ ଆଜି ଆପଣଙ୍କୁ ଅଷ୍ଟିଓ ଆର୍ଥରାଇଟିସ୍ ଅଥବା କମନ୍ ଆଣ୍ଠୁଗଣ୍ଠି ବ୍ୟଥାର କାରଣ ଏବଂ ତା'ର ଟ୍ରିଟମେଣ୍ଟ, ଏଣ୍ଡ ଷ୍ଟେଜ୍ ଅଷ୍ଟିଓ ଆର୍ଥରାଇଟିସ୍ର ଟ୍ରିଟମେଣ୍ଟ ବିଷୟରେ କିଛି କହିବାକୁ ଚାହୁଁଛି। ଆମେ ଦେଖୁଛେ ବହୁତ ବୟସ୍କ ଲୋକ, 50 ବର୍ଷ, ବେଳେବେଳେ 40 ବର୍ଷରୁ ବି ପେସେଣ୍ଟ ଆମ ପାଖକୁ ଆସୁଛନ୍ତି। ଏସ୍ପେସିଆଲି ଫିମେଲ୍ ପେସେଣ୍ଟ ମାନେ ଆସୁଛନ୍ତି, ଆଣ୍ଠୁ, ଦୁଇ ଆଣ୍ଠୁ, ବେଳେବେଳେ ଦୁଇ ଆଣ୍ଠୁ ସହିତ ପେନ୍ ଆଉ ତା'ର ଆଣ୍ଠୁ ବଙ୍କା ହେଇଯିବା, ଏଇ ସିମ୍ପଟମ୍ ଗୁଡ଼ା ନେଇକି ଆସୁଛନ୍ତି। ବେଳେବେଳେ ସ୍ୱେଲିଂର କମ୍ପ୍ଲେନ୍ ବି ନେଇକି ଆସୁଛନ୍ତି। ଆଉ ଆମେ ପ୍ରାୟ ଦେଖୁଛୁ 90% of the patient ସେମାନେ ଅଷ୍ଟିଓ ଆର୍ଥରାଇଟିସ୍ ଅଥବା ବୟସ ସହିତ ଆଣ୍ଠୁର ଯେଉଁ କାର୍ଟିଲେଜଟା କ୍ଷୟ ହେଇଯାଏ, ତାର କମ୍ପ୍ଲେନ୍ ନେଇକି ଆସନ୍ତି। ମୁଁ ଟିକେ ବୁଝାଇବାକୁ ଚେଷ୍ଟା କରିବି ସେଇଟା ମଡ଼େଲ୍ ମାଧ୍ୟମରେ। ଆମ ଆଣ୍ଠୁରେ ଓ ଦୁଇଟି ହାଡ଼ ଥାଏ, ଫିମର ଆଣ୍ଡ ଟିବିଆ। ତ ଏ ଦୁଇଟା ହାଡ଼ର ଏଣ୍ଡରେ ପରସ୍ପର ସହିତ ଏଇଟା ଯେମିତି ଘଷି ନ ହୁଏ, ସେଥିପାଇଁ କିଛି କାର୍ଟିଲେଜ୍ ଅଥବା ସଫ୍ଟ ଜିନିଷ ଥାଏ, ଯେଉଁଟାକି ଆମର ଆଡଲ୍ଟହୁଡ଼ ଆମେ ପହଞ୍ଚୁ ପହଞ୍ଚୁ କମ୍ପ୍ଲିଟ୍ ହେଇଯାଇଥାଏ। ଏବଂ ୱାନ୍ସ ଆମେ ଆଡଲ୍ଟହୁଡ଼ରୁ ଯେତେବେଳେ ଅଧିକ ଏଜ୍ ଯାଉଛୁ, ସେଇଟା ଗୋଟେ ଫିକ୍ସଡ ଆମାଉଣ୍ଟର କାର୍ଟିଲେଜ୍ ଥାଏ, ତାର ଆଉ ରିଜେନେରେସନ୍ ହୁଏନି। ତ ବାରମ୍ବାର ଆଣ୍ଠୁକୁ ଇଞ୍ଜୁରି ଏଦର ଯଦି ହୁଏ ଅଥବା ଆମର ଯଦି ଲାଇଫଷ୍ଟାଇଲ୍ ହ୍ୟାବିଟସ୍ ଥାଏ, ଯେମିତିକି ତଳେ ବସିବା, ଆମ ଇଣ୍ଡିଆନ୍ ପପୁଲେସନରେ ବହୁତ କମନ୍, ତଳେ ବସିକି ଝାଡ଼ା ଯିବା, ତଳେ ବସିକି କାମ କରିବା, ପରିବା କାଟିବା, ଦୈନନ୍ଦିନ ଆମ ଇଣ୍ଡିଆନ୍ ଫିମେଲ୍ ମାନଙ୍କର ଏଇଟା ଗୋଟେ ନୀତିଦିନିଆ କାମ। ତ ସେଥିରେ ଏ ହାଡ଼ ପରସ୍ପର ସହିତ ଏମିତି ଘଷି ହୁଏ, ଯେମିତି ଆମ କାରର ଚକର ଟାୟାର ଘଷି ହେବା ସହିତ ପ୍ରତି ମୁହୂର୍ତ୍ତରେ କିଛି କିଛି ପରିମାଣରେ ଘଷି ହୁଏ। ଏବଂ ଆମେ ଦେଖୁଛେ ଯେଉଁମାନେ ଓବେସ୍ ପେସେଣ୍ଟ ଥିବେ, ଅଧିକ ଅଥବା ମେଦବହୁଳତା ଥିବ ଏବଂ ତା ସହିତ ପୁରା ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ଥିବେ, କିଛି ୟୋଗା ଏକ୍ସରସାଇଜ୍ କରୁନଥିବେ ଆଉ ଆଣ୍ଠୁ ପାଇଁ କିଛି ବ୍ୟାୟାମ କରୁନଥିବେ, ତ ସେମାନଙ୍କ କ୍ଷେତ୍ରରେ ଆମେ ଦେଖୁଛୁ ଆଣ୍ଠୁର ଏଇ କାର୍ଟିଲେଜ୍ ଅଂଶଟା ଧୀରେ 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 କ୍ଷୟ ହେଇଯାଏ। ଏବଂ ପେସେଣ୍ଟ 40ରୁ 50 ବର୍ଷରେ ପହଞ୍ଚିଲା ବେଳେ ଆମେ ଦେଖୁଛେ ଆମ ସାହିର ଘରେ ସମସ୍ତେ ପେସେଣ୍ଟ ମାନେ ଫିଫ୍ଟିଜ୍ରେ ନି ପେନ୍ର କମ୍ପ୍ଲେନ୍ କରିଥାନ୍ତି। ଆଉ ଏଇଟା ତାର ଗୋଟେ ମେଜର କଜ୍, ବୟସ ସହିତ ଆଣ୍ଠୁର କ୍ଷୟ ହେବା। ୟା କିଛି ରୋଗ ନୁହେଁ, ଜଷ୍ଟ ଏ କଣ୍ଡିସନ୍, ଯେଉଁଟାକି ଏଜ୍ ସହିତ ଏଇଟା ଧୀରେ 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 ବଢ଼ିଥାଏ। ତ ଆର ଚିକିତ୍ସା କ'ଣ? ଇନିସିଆଲ୍ ଷ୍ଟେଜ୍ରେ ଯଦି ଆମେ ଥାଏ, ତାକୁ ଆମେ ମେଡ଼ିସିନ, ଏକ୍ସରସାଇଜ୍ ଏଗୁଡ଼ା ଦେଇକି କରୁ। ଟିକେ ଆଡ଼ଭାନ୍ସ ଷ୍ଟେଜ୍, ଷ୍ଟେଜ୍ 2, 3ରେ ଆମେ ଆଣ୍ଠୁରେ ଲିକ୍ୱିଡ଼ ଅଥବା ହାଇଲୁରୋନିକ୍ ଏସିଡ଼୍ ଦେଇକି ତାକୁ ଆମେ ଟ୍ରିଟମେଣ୍ଟ କରିଥାଉ। ଯଦି କିଛି ଡିଜିଜ୍ଟା ଆଡ଼ଭାନ୍ସ ହେଇଯାଏ ଏବଂ ଏଲ୍ଡରଲି ଏଜ୍ ଗ୍ରୁପ୍, ଯଦି 50-60 ଏଜ୍ରେ ଆମେ ପହଞ୍ଚିଥାଉ, ତ ତା ପାଇଁ ଆମ ପାଖରେ ଜଏଣ୍ଟ ରିପ୍ଲେସମେଣ୍ଟ ଅଥବା ନି ରିପ୍ଲେସମେଣ୍ଟ ଆଜି ଗୋଟେ ଯୁଗାନ୍ତକାରୀ ସର୍ଜରୀ ହିସାବରେ ଆମକୁ ମିଳିଛି ଏବଂ ତା'ର ବହୁତ ଭଲ ରେଜଲ୍ଟ ବି ଆମେ ପାଉଛୁ। ମୁଁ ଆପଣଙ୍କୁ ବୁଝାଇବାକୁ ଚାହିଁବି ମୋ ଦର୍ଶକ ବନ୍ଧୁଙ୍କୁ, ନି ରିପ୍ଲେସମେଣ୍ଟ କ'ଣ ଆଉ କ'ଣ କରାଯାଏ ସେଥିରେ। ଆମର ଯେଉଁ ଅଂଶଟି ପରସ୍ପର ସହିତ ଘଷି ଖାଇଯାଇଛି, କାର୍ଟିଲେଜଟା, ଖୋଳପା ଅଂଶଟା ଖାଇଯାଇଥାଏ। ବହୁତ ପେସେଣ୍ଟ ଆମେ ଦେଖୁଛୁ ଏଇଟା ଖାଇ ଖାଇ ପୁରା ହାଡ଼କୁ ହାଡ଼ ପୁରା ଘଷି ଯାଇଥିବ, ଆମେ ଯେତେବେଳେ ଆଣ୍ଠୁଟା ଖୋଲିକି ଦେଖୁ। ବହୁତ ପେସେଣ୍ଟଙ୍କର ଏଇ ଖାଲ ହେଇ ଏଥିରେ ଖାଇକି ତଳ ହାଡ଼ରୁ ବି କିଛି ଖାଇଯାଇଥାଏ ଆଡ଼ଭାନ୍ସ, ଅତି ଆଡ଼ଭାନ୍ସ ଷ୍ଟେଜ୍ରେ। ଏବଂ ଏକ୍ସେସିଭ୍ ଆଡ଼ଭାନ୍ସରେ ଦେଖୁଛେ ପେସେଣ୍ଟ ଯେଉଁମାନେ ଡରିକି ଯେଉଁମାନେ କରୁନାହାନ୍ତି, ତାଙ୍କର ଆଣ୍ଠୁ ବଙ୍କା ହେଇ ଧୀରେ ଧୀରେ ଏ ଜାଗାରେ ତଳେ ଷ୍ଟ୍ରେସ୍ ଫ୍ରାକ୍ଚର ହେଇଯାଉଛି, ଭାଙ୍ଗି ଯାଉଛି। ତ ସେମିତିଆ ପେସେଣ୍ଟ ବି ମୁଁ ବହୁତ ଜଣଙ୍କୁ ଅପରେଟ୍ କରୁଛି, ସେଇ ଟାଇପ୍ର ପେସେଣ୍ଟକୁ। ତ ତାର ସଲ୍ୟୁସନ୍ କ'ଣ? ତାର ସଲ୍ୟୁସନ୍ ହେଲା ଯେଉଁ ପାର୍ଟଟା ଆଣ୍ଠୁର ଆମେ ଖାଇଯାଇଛି, that can be replaced। Replaced କେମିତି ରିପ୍ଲେସ୍ କରିବା ନା, ଆମେ ଜାଣୁଛେ ଆଣ୍ଠୁ ହାଡ଼ ପରସ୍ପର ସହିତ ଘଷି ହେଲେ ପେନ୍ ହେବ। ତ ହାଡ଼କୁ ଯେଉଁଟା ପ୍ରୋଟେକ୍ସନ୍ କରୁଛି, ଯେଉଁ ପାର୍ଟଟା, କାର୍ଟିଲେଜଟା, ତାକୁ ଆମେ ରିପ୍ଲେସ୍ କରୁଛୁ କିଛି ଇମ୍ପ୍ଲାଣ୍ଟ ସହିତ। ଯେମିତି ଏଇଟା ଗୋଟେ ମଡ଼େଲ୍ ମାଧ୍ୟମରେ ମୁଁ ଦେଖେଇବି। ଆମେ ୱାନ୍ସ ଇନସିଜନ୍ ଦେଲା ପରେ ଯେଉଁ ଖରାପ ପାର୍ଟଟି ହେଇଛି ଆଣ୍ଠୁର, ସେଇ ପାର୍ଟକୁ ଆମେ କିଛି ଆମର ଜିଗ୍ସ ଆସେ, କିଛି ଇନଷ୍ଟ୍ରୁମେଣ୍ଟସ୍ ଆସେ, ତା ଦ୍ୱାରା ଆମେ ପ୍ରଥମେ ତାକୁ ଚାଞ୍ଚି ଦେଇଥାଉ। ଏବଂ ଯେଉଁ ବଳକା ପାର୍ଟଟା ରହିଲା ଆଣ୍ଠୁର ହାଡ଼ର, ଜଷ୍ଟ ଖାଲି ସର୍ଫେସ୍ କଲା ପରେ ଏମିତିଆ ଟାଇପ୍ର ଇମ୍ପ୍ଲାଣ୍ଟସ୍ ଆସେ ଆଣ୍ଠୁର। ସେଇ ଛାଞ୍ଚ ଅନୁସାରେ ଆମେ ଯାହା କାଟିଥିବା, ସେ ଅନୁସାରେ ବିଭିନ୍ନ ପ୍ରକାର ଇମ୍ପ୍ଲାଣ୍ଟ ଆସେ। ଏଇଟା ଉପର ହାଡ଼, ଫିମର ହାଡ଼ ପାଇଁ। ତାକୁ ଆମେ କାଟିକି ସାଇଜ୍ କଲା ପରେ ଏଇ ଇମ୍ପ୍ଲାଣ୍ଟସ୍, ସେଇଟା ଟାଇଟାନିୟମ୍, ଜିର୍କୋନିୟମ୍, କୋବାଲ୍ଟ କ୍ରୋମିୟମ୍, ଏଇସବୁ ମେଟେରିଆଲର ଥାଏ। ଫିମର ପାଇଁ ତାକୁ ଫିଟ୍ କରିଦେଇଥାଉ। ସେମିତି ଟିବିଆ ଅଥବା ତଳ ହାଡ଼ ପାଇଁ ଏମିତି ଗୋଟେ ଟ୍ରେ ଆସେ, ଟିବିଆଲ ଟ୍ରେ ଆମେ ତାକୁ ଦେଇଦେଉ ଏବଂ ମଝିରେ ଗୋଟେ ultra molecular weight highly cross link ପଲିଏଥିଲିନ୍ର ଲାଇନର୍ ଗୋଟେ ଆମେ ଦେଇଥାଉ। ଏବଂ ଏଇଟା ଲାଗିଗଲା ପରେ ଆଣ୍ଠୁର ଦୁଇ ପାର୍ଟ ପରସ୍ପର ସହିତ ଆଉ ଘୋରି ହୁଅନ୍ତି ନାହିଁ ଏବଂ ଆମେ ପୂର୍ବ ଭଳିଆ ସବୁ ମୁଭମେଣ୍ଟ ଅତି ପେସେଣ୍ଟର ନେକ୍ସଟ ଦିନରୁ ଆମେ ଷ୍ଟାର୍ଟ କରୁ। ବହୁତ ଗୁଡ଼ା ଡାଉଟ୍ ଥାଏ ପେସେଣ୍ଟଙ୍କର, ମୁଁ କେତେ ଦିନ ବେଡ଼୍ ରିଡେନ୍ ହେଇଯିବି? କାହିଁକିନା ପେସେଣ୍ଟ ମାନେ ଜେନେରାଲି ଫିମେଲ୍ ପେସେଣ୍ଟସ୍, କମ୍ ହିଁ ମେଲ୍ ପେସେଣ୍ଟସ୍ ଆମେ କରୁଛେ। Most of the patient, they are female। ଘରର ଦୈନନ୍ଦିନ କାମ କରି ତାଙ୍କ ମନରେ ଡାଉଟ୍ ଥାଏ ଯେ ମୁଁ କେତେ ଦିନ ପଡ଼ି ରହିଯିବି ବେଡ଼୍ରେ, ଘର କେମିତି ଚାଲିବ ମୋ ବିନା? ଏଇସବୁ ଡାଉଟ୍ ଗୁଡ଼ା ନେଇ ଆମ ପାଖକୁ ଆସିଥାନ୍ତି। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ନେକ୍ସଟ ଦିନଠୁ ଆପଣ ବେଡ଼୍ରୁ ଆଉଟ୍ ହେଇପାରିବେ, ଚାଲାବୁଲା କାମ କରିପାରିବେ। ହଁ, ଅବଶ୍ୟ ଅପରେସନ୍ ହେଇଥାଏ, କିଛି ଦରଜ ପରିମାଣ ଟିକେ ରହିଥିବ କିଛି, ବଟ୍ ଯେଉଁ ରିକଭରି ପାର୍ଟଟା ଆମେ ନେକ୍ସଟ ଦିନଠୁ ହିଁ ଷ୍ଟାର୍ଟ କରିପାରିବେ। ଏମିତି ନାହିଁ କି ଆମେ ମାସେ ଖଣ୍ଡେ ଆପଣଙ୍କୁ ବେଡ଼୍ ରିଡନ୍ କରି ରଖିବା। ଏସବୁ ଜିନିଷ ଆଜିକାଲିର ଆଧୁନିକ ଟେକ୍ନିକ୍, ରୋବୋଟିକ୍ ସର୍ଜରୀ ଏବଂ ଯେଉଁଟା ଆମେ ଆଡ଼ଭାନ୍ସ ଷ୍ଟେରାଇଲ୍ ଟେକ୍ନିକ୍ରେ ଆମେ ସବୁ କରୁଛେ, ତ ବହୁତ ହି କମ୍ ଇନସିଜନ୍ରେ ଆଉ ବହୁତ ହି କମ୍ ବ୍ଲଡ଼ ଲସ୍ରେ ଆମେ ସେ ଜିନିଷ ଗୁଡ଼ା କରିପାରୁଛେ। ଏବଂ ହାର୍ଡ଼ଲି ଆପଣ 100 ml ଖଣ୍ଡେ ଯଦି ବ୍ଲଡ଼ ଲସ୍ ହେଇଥିବ ବି ସର୍ଜରୀରେ, that is ଦେଖାଯାଇଥାଏ। ତ ଏଇ ସର୍ଜରୀଟା ଦ୍ୱାରା ପେନ୍ କେତେ ହୁଏ ପେସେଣ୍ଟ ମାନେ ପଚାରନ୍ତି। It's a major surgery, so କିଛି ଟାଇମ୍ର କିଛି ପରିମାଣର ପେନ୍ ତ ଥାଏ। ତ ତାକୁ ଆମେ କମ୍ କରିବା ପାଇଁ ଆନେସ୍ଥେସିଆ, ଆମେ ଲୋକାଲ୍ ଆନେସ୍ଥେସିଆ ଦେଇକି ସର୍ଜରୀଟା କରିଥାଉ। ତା ଛଡ଼ା ଫିମରାଲ୍ ନର୍ଭର ବ୍ଲକ୍ ଦିଆଯାଇଥାଏ, ଯେଉଁ ବ୍ଲକ୍ ଦେଲେ ଆଣ୍ଠୁ ପାରିପାର୍ଶ୍ୱିକ ଏରିଆଟା ଶୂନ ହେଇଯାଇଥାଏ ଏବଂ ସେଇଟା 12 ଘଣ୍ଟା 13 ଘଣ୍ଟା ଯାଏଁ କାମ କରେ। ଦେନ୍ ଅଣ୍ଟାରେ ବି ଇଞ୍ଜେକ୍ସନ୍ ଦିଆଯାଇଥାଏ, ଏପିଡୁରାଲ୍ ବ୍ଲକ୍, ଯେଉଁଟାକି କଣ୍ଟିନ୍ୟୁଅସ୍ ନେକ୍ସଟ 2 ଡେଜ୍ ଯାଏଁ ଆମକୁ ପେନ୍ଟାକୁ ମନିଟର କରାଯାଇଥାଏ। ଏବଂ ଅନ୍ୟାନ୍ୟ ପେନ୍ କିଲର୍ ଯେଉଁଟା ଆମେ ଅଛି, ସେଇଟା ପୋଷ୍ଟ ଅପରେଟିଭଲି ଆମେ ତାକୁ ମ୍ୟାନେଜ୍ କରିଥାଉ ଏବଂ ପେସେଣ୍ଟକୁ ଆମେ ନେକ୍ସଟ ଦିନରୁ ହିଁ ଏକ୍ସରସାଇଜ୍, ଫିଜିଓଥେରାପି କରିବାକୁ ଏନକରେଜ୍ କରିଥାଉ। ତ ଏହା ରହିଲା ରିହାବିଲିଟେସନ୍ କଥା। ଆଉ ବହୁତ ଜଣଙ୍କର ଡାଉଟ୍, ମୁଁ ଆଗ ଭଳିଆ କମ୍ କରିପାରିବି ନା ନାହିଁ କାମ? ପୂର୍ବ ଭଳିଆ ଆପଣ ସବୁ କାମ କରିପାରିବେ। ଲୋକ ଆମେ ଦେଖୁଛୁ ଅପରେସନ୍ ପରେ ଯାଇକି ପାହାଡ଼ ଚଢ଼ି ପାରୁଛନ୍ତି, ନିଜେ ଯାଇକି ଭେରିୟସ୍ ତୀର୍ଥସ୍ଥାନ ଏକା ଯାଇକି ବୁଲି ପାରୁଛନ୍ତି। ବଟ୍ ସର୍ଜରୀ କାହିଁକି କରିବା ଦରକାର, ମୁଁ ଆପଣଙ୍କୁ ସେଇ ଜିନିଷଟା ବୁଝାଇବାକୁ ଚାହିଁବି ଯେ ଆପଣ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଲିଡ୍ କରିପାରିବେ without depending on anyone ଆଉ it's a pain free life. ତ ଆଣ୍ଠୁ ଯେଉଁ ଯନ୍ତ୍ରଣା ଦ୍ୱାରା ଆପଣ ଦୈନନ୍ଦିନ କାର୍ଯ୍ୟ ଗୁଡ଼ା କରିପାରୁନାହାନ୍ତି, ଯେମିତିକି ସିଡ଼ି ଚଢ଼ିବା ହେଉ କି ତଳୁ କିଛି ଜିନିଷ ପଡ଼ିଥିବ ଉଠାଇବା ହେଉ କି ଆଣ୍ଠୁରେ ଭରା ଦେଇ ଯେକୌଣସି କାମ ଆପଣ କରିବାରେ ଯଦି ତକଲିଫ ହେଉଛି, ତ ଏଇ ସର୍ଜରୀ ଦ୍ୱାରା ଆମେ ସବୁଗୁଡ଼ାର ସଲ୍ୟୁସନ୍ ତା'ର କରିଥାଉ। ଏବଂ କିଛିଟା ଜିନିଷ ଥାଏ, କେତେ ଦିନ ମେଡ଼ିସିନ ଖାଇବାକୁ ପଡ଼ିବ କ'ଣ ନାଇଁ। ଆମେ ଆଣ୍ଠୁ ପେନ୍ କମିବା ପାଇଁ କ'ଣ କରୁ? ବହୁତ ଦିନ ଲୋକ ଦେଖିବୁ 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, ବେଳେବେଳେ 10 ବର୍ଷ ଯାଏଁ ବି ମେଡ଼ିସିନ ଖାଆନ୍ତି, ବଟ୍ ଡରିକି ଅପରେସନ୍ କରନ୍ତି ନାହିଁ କି କାହିଁ ମୋ ଇଏଟା ହେଇଯିବ। ବଟ୍ ଯଦି ଆପଣ 10 ବର୍ଷ ମେଡ଼ିସିନ ଖାଉଛନ୍ତି, ତାର ଦେହ ପ୍ରତି ସାଇଡ଼୍ ଇଫେକ୍ଟସ୍ ବେଶୀ ରାଦର ଦାନ୍ ଦି ସର୍ଜରୀ। କାହିଁକିନା ସର୍ଜରୀ ତ 2-3 ଦିନ ଅଥବା ସପ୍ତାହେ 15 ଦିନ ପାଇଁ ଆପଣ ଟିକେ କଷ୍ଟ କରିବେ, ବଟ୍ ତାପରେ ଆପଣଙ୍କର ଆଣ୍ଠୁଟି ସମ୍ପୂର୍ଣ୍ଣ ରୂପେ ପ୍ରାୟ ଆମେ ଦେଖୁଛୁ ପେସେଣ୍ଟଙ୍କର ଭଲ ହେଇଯାଇପାରେ। Coming to success rate, knee replacement is one of the most successful orthopedic surgery. ତାର ସକ୍ସେସ୍ ରେଟ୍ ମୁଁ କହିବି 95ରୁ 100% ଭିତରେ ହେବ। ଏତିକି ସକ୍ସେସ୍ ରେଟ୍ ତ ଆମେ ଅନ୍ୟ କୌଣସି ସର୍ଜରୀରେ ପାଉନାହିଁ। ଆଉ ପେସେଣ୍ଟ ସାଟିସ୍ଫ୍ୟାକ୍ସନ୍ ତ it's a revolutionary surgery. ଏବଂ କଷ୍ଟ ଗୋଟେ ଫ୍ୟାକ୍ଟର ରହିଲା। ତ ଆଗରୁ ତ ଏଇଟା ବହୁତ କଷ୍ଟଲି ସର୍ଜରୀ ହେଉଥିଲା, ବଟ୍ ନି ରିପ୍ଲେସମେଣ୍ଟ ଧୀରେ ଧୀରେ ଯେତେ କମନଲି ପପୁଲାର ଆଉ ଆକ୍ସେପ୍ଟେଡ଼ ହେଲାଣି, ସବୁ ଫ୍ୟାମିଲିରେ ଆକ୍ସେପ୍ଟେଡ଼ ହେଲାଣି, ତ ମୁଁ କ୍ୟାସ୍ ପେସେଣ୍ଟମାନଙ୍କୁ ବହୁତ ଗୋଟେ ମିନିମମ୍ କଷ୍ଟରେ ଆମେ ତାକୁ କରିପାରୁଛୁ। ଏବଂ ଆଜିକାଲି ବହୁତ ଗୁଡ଼ିଏ ଯୋଜନା ଆସିଗଲାଣି, ଯେମିତିକି BSKY ଯୋଜନା ଅଥବା ଗୋପବନ୍ଧୁ ଯୋଜନା, ଯେଉଁଟା ଆମେ କହିବା ଗଭର୍ଣ୍ଣମେଣ୍ଟର ଆୟୁଷ୍ମାନ ଭାରତ ଯୋଜନା। ତ ସେ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଫ୍ରିରେ ଏ ସର୍ଜରୀଟି କରିପାରିଥାଉ। ଅବଶ୍ୟ ଯେଉଁ ପେସେଣ୍ଟମାନେ ଇନ୍ସୁରାନ୍ସ ନିଜର କରିଛନ୍ତି, ସେଥିରେ ପଇସା is not an issue. ସେଇ ଆଜିକାଲି ଟାଇମ୍ଟା ତ ଧୀରେ ଧୀରେ ଚେଞ୍ଜ ହେଲାଣି। ଏବଂ ରହିଲା କେତେଟା ପ୍ରିକସନ୍, କ'ଣ କ'ଣ ପେସେଣ୍ଟ କରିପାରିବେ ତାପରେ ସର୍ଜରୀରେ, କ'ଣ କ'ଣ କରିପାରିବେ ନାହିଁ। ତ ଆମେ ପେସେଣ୍ଟକୁ ମନା କରିଥାଉ ତଳେ ବସିବା ପାଇଁ, ଆଣ୍ଠୁ ମାଡ଼ିକି ହଉ କି ଇଏ। କାହିଁକି ମନା କରିଥାଉ ନା, ଏଇଟା ଯେଉଁ ଯାହା ଜିନିଷଟି ଆମେ ଦେଉଛୁ, ତାର କିଛି ଦିନ ଲାଷ୍ଟିଂ ଆମେ ଚାହୁଁ, ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଲାଷ୍ଟିଂ ହୁଏ। ପେସେଣ୍ଟ ବି ଚାହାନ୍ତି କି ମୋର ଗୋଟିଏ ଥର ଅପରେସନ୍ ହଉ, ଯାହା ଜୀବନ ସାରା ପାଇଁ ମୋତେ ସେଇ ଅପରେସନ୍ଟା ଆଉ ସେକେଣ୍ଡ ଥର ପୁନରାବୃତ୍ତି କରିବାକୁ ନ ପଡ଼ିପାରେ। ତ ଯଦି ଜଣେ ବାରମ୍ବାର ତାରି ଉପରେ ଘୋରି ହେବ, ଇଏ ହେବ, ତ ସେ ଜିନିଷଟା କ୍ଷୟଟା ଜଲ୍ଦି ଜଲ୍ଦି ହେଇଯାଏ। ମେ ବି 20 ବର୍ଷ, 25 ବର୍ଷରେ ସେ ଜିନିଷଟା ଖରାପ ହେଇଯିବ। ତ ଯଦି ମାନେ ଆମକୁ କାଳେ ଆଉ ଥରେ ସେକେଣ୍ଡ ଥର ସର୍ଜରୀ କରିବାକୁ ପଡ଼ିବ, ତ ସେଇଟା ନା ପେସେଣ୍ଟ ଚାହାନ୍ତି ନା ଡକ୍ଟର ବି ଚାହାନ୍ତି। ତ ସେଇଥିପାଇଁ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି ଯେ ଆପଣ ଆଣ୍ଠୁ ଉପରେ ଭରା ଦେଇକି କାମ କରିବେ ନାହିଁ, ତଳେ ବସିବେନି, ଚୌକିରେ ବସିବେ। ଆମ ପ୍ରାଥମିକ ଉଦ୍ଦେଶ୍ୟ କ'ଣ ସର୍ଜରୀର? ଯେ ପେନ୍କୁ ଆମେ କମେଇବା। ତ ପେନ୍ଟାକୁ ଇଜିଲି ଆମେ ସର୍ଜରୀ ଦ୍ୱାରା କମେଇ ପାରିବା ଏବଂ ଦୈନନ୍ଦିନ ସବୁ କାମ ଆପଣ କରିପାରିବେ, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ। Thank you. ମୁଁ ଆପ୍ରୋକ୍ସିମେଟଲି 1000 ଖଣ୍ଡେ ନି ରିପ୍ଲେସମେଣ୍ଟ କରିସାରିଲିଣି ୱିଥ୍ ଭେରି ଗୁଡ୍ ରେଜଲ୍ଟସ୍। ପେସେଣ୍ଟମାନଙ୍କରେ ଆମେ ଦେଖୁଛୁ ସେଇ ଜିନିଷର। ଏବଂ ମୁଁ କ୍ଲିନିକ୍ ଦେଖୁଛି, 4 ନମ୍ବର କର କ୍ଲିନିକ୍ରେ ମୁଁ ପେସେଣ୍ଟ ଦେଖେ। ମୋ କ୍ଲିନିକ୍ ନମ୍ବର ହେଲା 9348299044। ଏଇଠି ମୋତେ ଯୋଗାଯୋଗ କରିପାରିବେ। BSKY ସୁବିଧା ପେସେଣ୍ଟ ମୁଁ ଅନ୍ୟ ହସ୍ପିଟାଲରେ ବି, ଯେମିତିକି ଉତ୍କଳ ହଉ, ସନସାଇନ୍ ହଉ, ମୁଁ କରୁଛି ସେ ଜାଗାରେ। ତ ସେଗୁଡ଼ା ପାଇଁ ଆପଣ cost is not an issue. ଆପଣ ମୋ ସହିତ ଯୋଗାଯୋଗ କରନ୍ତୁ ୟୁନିଟ୍ 4 କର କ୍ଲିନିକ୍ରେ। ମୁଁ ସେଇଠି ଆପଣଙ୍କୁ ମୋର ବେଷ୍ଟ ପସିବଲ୍ ଅନେଷ୍ଟ ଓପିନିଅନ୍ ଆପଣଙ୍କୁ ଦେବାକୁ ଚେଷ୍ଟା କରିବି ଆପଣ ଆଣ୍ଠୁ ମାଧ୍ୟମରେ। ତ ଆଣ୍ଠୁ ଯଦି ଭଲ ରହିବ, ମୋବିଲିଟି ଯେତେ ଭଲ ରହିବ, ପେସେଣ୍ଟ ସେତେ ହ୍ୟାପି ରହିବେ। ତ ଆମର ମୋଟୋ ବି ସେୟା ହେବା ଦରକାର ଯେ ଆମର ଏଲ୍ଡରଲି ପପୁଲେସନକୁ କେମିତି ଆମେ ଗୋଟେ ମୋବାଇଲ ପେନ୍ ଫ୍ରି ଜଏଣ୍ଟ ଦେଇପାରିବା, ସେଇଟା ଆମ ସମସ୍ତଙ୍କର ଉଦ୍ଦେଶ୍ୟ ହେବା ଦରକାର। ଧନ୍ୟବାଦ।